ଆଜି ଭଦ୍ରକ ଜିଲ୍ଲା ବଳଶଙ୍କରପୁର ପାଟଣା ସାହିଠାରେ ପବିତ୍ର ଇଦ୍ ଉଲ୍ ଫିତର ପର୍ବ ଅବସରରେ କବାଲି ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସେଠାରେ ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକମାନେ ଆସିଥିଲେ। ସନ୍ଧ୍ୟା 8ଟା ସମୟରେ ଆରମ୍ଭ ହୋଇ ରାତି 2ଟା ସମୟରେ ଶେଷ ହେଲା ପରେ ସମସ୍ତ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ଇଦ୍ ମୁବାରକ ଜଣାଇଥିଲେ। ଆଜି ଏହି ପର୍ବରେ ଭଦ୍ରକର ୟଙ୍ଗ ମାସ୍ କମିଟି ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆସିଥିଲେ ପୌରପାଳିକା ଅଧ୍ୟକ୍ଷା ଗୁଲମକି ହବିବ ଏବଂ ଜାହିଦ ହବିବ। ରାଜନୈତିକ ଅନ୍ୟାନ୍ୟ ନେତୃମଣ୍ଡଳୀ ଓ ସମ୍ମାନୀୟ ଅତିଥିବୃନ୍ଦ ଉପସ୍ଥିତ ଇଦ୍ ପର୍ବକୁ ପାଳନ କରିଥିଲେ। ୟଙ୍ଗ ମାସ୍ ସମାଜସେବୀ କମିଟିର ମେମ୍ବରମାନେ ଆୟୋଜନ କରିଥିଲେ। ସେକ୍ରେଟାରୀ ଶେଖ ମୁନ୍ନା, ଶେଖ ଏମ୍ଡି ହନିଫ, ଶେଖ ନେଜାମୁଦ୍ଦିନ ଏବଂ ସିରାଜୁଦ୍ଦିନ ସାଜୋ ଜାକିର ଏମାନେ ସବୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଶେଖ ସିରାଜୁଦ୍ଦିନ, ଘର ଶଙ୍କରପୁର ପାଟନା ସାହି।
ଆଜି ଯେଉଁ ପବିତ୍ର ଇଦ୍ ଉଲ୍ ଫିତର ପର୍ବରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଭଳିଆ ପ୍ରୋଗ୍ରାମ ପ୍ରତିବର୍ଷ ଇଦରେ ମୁସଲିମ, ହିନ୍ଦୁ, ଶିଖ, ଇସାଇ ଯେତିକି ଆମେ ଅଛୁ ସବୁ ମିଶିକି ଏ ପାଳନକୁ ଖୁବ୍ ଜୋରରେ ଭଲସେ କରୁ ଆଉ ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ଆମ ସମସ୍ତଙ୍କ ସପୋର୍ଟରୁ ଆମେ ଆଗକୁ ବଢ଼ିପାରିବା।
ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା ହିନ୍ଦୁ, ମୁସଲିମ ସମସ୍ତଙ୍କୁ ନେଇକି, ଏକତା ନେଇକି, ସମାଜସେବୀକୁ ନେଇକି ସମସ୍ତେ ଏକତାରେ ରହିବାକୁ ଚେଷ୍ଟା କରୁ।
ଧନ୍ୟବାଦ।
ମୁଁ ଭଦ୍ରକ ଦୁଇ ଛକିଆ ଗ୍ୟାରେଜ ମାଲିକ ସଂଘରେ ମୁଁ କୋଷାଧ୍ୟକ୍ଷ। ମୋ ନାଁ ହେଉଛି ଶେଖ ମୁନ୍ନା।
ଆଜି ଯେଉଁ ୟଙ୍ଗ ମାସ୍ ସମାଜସେବୀ ଅର୍ଗାନାଇଜେସନ ତରଫରୁ ଯେଉଁ ଆପଣ ବନ୍ଧୁ ମିଳନ କରୁଛନ୍ତି, ତ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ୟଙ୍ଗ ମାସ୍ ସମାଜସେବୀ ତରଫରୁ ଆଜି ଗୋଟେ ଆୟୋଜନ କରିଛୁ। ଆମେ ଏହାଦ୍ୱାରା ସମସ୍ତ ଭଦ୍ରକବାସୀମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆମର ଏ ଯେଉଁ ଭାଇଚାରା ସହରକୁ କିଛି ଅସାମାଜିକ ଲୋକ ଆଜି ନଷ୍ଟ କରି ଚାଲିଛନ୍ତି। ତେଣୁକରି ଆମେ ଏଇ ଭାଇଚାରାକୁ ଫିର ସେ ନୂଆ ଭଳିଆ ଆମେ ସୃଷ୍ଟି କରିବା ପାଇଁ ଚାହୁଁଛୁ। ସେଇ ପାଇଁ ଆଜି ଏ ପ୍ରୋଗ୍ରାମ ରଖିଥିଲୁ, ଯେଉଁଟାରେ କି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଆମେ ଡାକିଥିଲୁ। ସେମାନେ ଏକଜୁଟ ହୋଇ ଆମେ ଏ ପର୍ବକୁ ପାଳନ କରୁଛୁ। ସେ ପାଇଁ ବନ୍ଧୁମିଳନ ରଖିଛୁ, ଯେଉଁଟାରେ ଆମ ସମସ୍ତେ ଏକାଇ ହୋଇ ଏ ବନ୍ଧୁମିଳନକୁ ଆଗକୁ ନେଇକି ଯିବା ପାଇଁ। ଆଉ ମୁଁ ଆଶା କରୁଛି କି ଆଗକୁ ଯାଇ ଏ ଏକ ବନ୍ଧୁମିଳନ ଯଦି ହେବ, ଆମର ଯେଉଁ ସାମାଜିକ ଅଛନ୍ତି, ଆମର ଯେଉଁ ଅସାମାଜିକ ଯେଉଁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଆଉ ନଷ୍ଟ କରିବା ପାଇଁ ଚାହିଁବେନି। ଆମର ଯେଉଁ ଛୁଆ ପିଲା ଅଛନ୍ତି।
ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ଆଗାମୀ ଦିନରେ ଆପଣଙ୍କ କ'ଣ କ'ଣ ଏମିତି ସମାଜସେବୀ କାମ କରିବା ପାଇଁ ଚାହୁଁଛନ୍ତି?
ଆମେ ଆଗକୁ ଚାହୁଁଛୁ କି ଆମର ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଆମର ଯେଉଁ କୁନି କୁନି ଛୁଆ ପିଲା ଅଛନ୍ତି, ଆମର ଏହି ବାର୍ତ୍ତାକୁ ଦେଖିକି ସେମାନଙ୍କୁ ଭାଇଚାରା ପାଇଁ ଭବିଷ୍ୟତରେ ଏମିତି ସୃଷ୍ଟି କରନ୍ତୁ ଆଉ ଏକ ଭଦ୍ରକ ସହରକୁ ସୁନାମୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତିକି କହିକି ମୁଁ ଧନ୍ୟବାଦ ଦେଉଛି।
ଆପଣଙ୍କ ନାଁଟା କ'ଣ?
ଆପଣ ପରିଚୟ, ଆପଣଙ୍କ ନାଁଟା କ'ଣ?
ଶେଖ ମହମ୍ମଦ ହନିଫ।
ଆଜି ପବିତ୍ର ରମଜାନ ମାସରେ ଇଦ୍ ଉଲ୍ ଫିତର ପର୍ବରେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଇଦ୍ ଉଲ୍ ଫିତର, ଆମେ ଆଜି ବନ୍ଧୁ ମିଳନ କରୁଛୁ, ଇଦ୍ ମିଳନ। ଯେମିତି ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ଭଉଣୀ ମିଶିକି ବନ୍ଧୁ ମିଳନ କରିବୁ, ଏମିତି ଭାଇଚାରା ସବୁଦିନ ରହିବ।
ଫାଷ୍ଟ ଥର କଲେ?
ଆଜ୍ଞା, ଏଇଟା ଫାଷ୍ଟ ଥର, ସବୁ ବର୍ଷ ହିଁ ଏମିତି କରୁଛୁ।
କେମିତି ଅନୁଭବ ହେଉଛି ଯେଉଁ 2 ବର୍ଷ ତଳେ ଯେଉଁ ସରକାର କଟକଣା, କରୋନା କଟକଣା ଲାଗିଥିଲା, ଆପଣ ପ୍ରାର୍ଥନା କରିପାରିନଥିଲେ, 5 ଜଣ ପ୍ରାର୍ଥନା କରୁଥିଲେ।
ଆଜ୍ଞା।
ତ ଆଜି 5000 ଉର୍ଦ୍ଧ୍ୱ ଆପଣ ସାମୂହିକ ଭାବେ ଏକତ୍ରିତ ହୋଇ ପ୍ରାର୍ଥନା କଲେ, ତ ଆପଣ କେମିତି ଅନୁଭବ ହେଉଛନ୍ତି, ସେଇ ବାର୍ତ୍ତାଟା ଦିଅନ୍ତୁ, କ'ଣ ପ୍ରତିକ୍ରିୟା?
ବହୁତ ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଆମେ ତ କରିପାରୁଥିଲୁ। ଏ ବର୍ଷ ମାନେ ଯେଉଁ ମିଳିଛି ଆମକୁ, ମାନେ ସୁଯୋଗ ମିଳିଛି, ସେ ସୁଯୋଗ ହିସାବରେ ଆଜି ବହୁତ ଖୁସିରେ ପର୍ବ ପାଳନ କରୁଛୁ ଆଉ ବନ୍ଧୁ ମିଳନ କରୁଛୁ। ସମସ୍ତେ ମିଶିକି ପ୍ରୋଗ୍ରାମ ବି ଭଲ ଭଲରେ ପ୍ରୋଗ୍ରାମ କରୁଛୁ।
ଆଜି ବହୁତ ଖୁସି।
ବହୁତ ଖୁସି, ବହୁତ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।